ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା।
ମହାଶିବରାତ୍ରି ପାଇଁ ନିରାକାରପୁର ଡିଆ ଶାସନରେ ଆୟୋଜିତ ହେବ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ। ନିରାକାରପୁର ଡିଆ ଶାସନରେ ବିଜେ ମହାପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଶକ୍ତ ତାନ୍ତ୍ରିକ ପୀଠ ପ୍ରାଙ୍ଗଣରେ ଶତଚଣ୍ଡୀ ଏବଂ ରୁଦ୍ର ମହାଯଜ୍ଞ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ଆସନ୍ତା 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ଶିବ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତା 21 ତାରିଖରେ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୁଦ୍ର ମହାଯଜ୍ଞ ଆୟୋଜନ କରାଯାଉଛି। ଅଙ୍କୁରାରୋପଣ ଆସନ୍ତା 14 ତାରିଖ ଶୁକ୍ରବାର ଦିନ କରାଯିବ। ରୁଦ୍ର ମହାଯଜ୍ଞ କଳସ ଯାତ୍ରାରେ ସାମିଲ ହେବେ ଶତାଧିକ ମହିଳା। ଦୈନିକ ସୂର୍ଯ୍ୟପୂଜା ଏବଂ ଘୃତ ଆହୁତି କରାଯିବ। କ୍ଷୀର ଅଭିଷେକ ଏବଂ ଦୀପଦାନ କରାଯିବ। ଏହି ବିରଳ କ୍ଷେତ୍ରରେ ରୁଦ୍ର ମହାଯଜ୍ଞରେ ସାମିଲ ହେବାକୁ ଆୟୋଜକ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, କିଶୋର କୁମାର ଦାସ, ହରେକୃଷ୍ଣ ଦାସ, ସାରଙ୍ଗଧର ମହାପାତ୍ର ଓ ଅମ୍ଲାନ ପ୍ରହରାଜ ପ୍ରମୁଖ ନିବେଦନ କରିଛନ୍ତି। ଯୋଗାଯୋଗ କରନ୍ତୁ 9439205896।
ବଡ଼ଚଣାରେ କଥାକାର ପ୍ରତାପ ନାୟକଙ୍କୁ ଦିଆଗଲା ଷ୍ଟୋରୀ ମିରର ତରଫରୁ ସମ୍ମାନ।
ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତ ଅନ୍ତର୍ଗତ ଆମ୍ବସୌରୀ ଗ୍ରାମର ଯୁବ କଥାକାର ଓ କବି ପ୍ରତାପ ଚନ୍ଦ୍ର ନାୟକଙ୍କୁ ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ଗତ ରବିବାର ଦିନ ଷ୍ଟୋରୀ ମିରର ସାହିତ୍ୟ ସାଧନା ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷର କଥା ଓ କବିତା କ୍ଷେତ୍ରରେ ଅନୁଷ୍ଠାନର ମର୍ଯ୍ୟାଦାଜନକ ସାରସ୍ୱତ ସମ୍ମାନ 2020 ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଷ୍ଟୋରୀ ମିରର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବିଭୁଦତ୍ତ ରାଉତ ଯୋଗଦେଇ ଶ୍ରୀ ନାୟକଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ରାଧାକୃଷ୍ଣ ସ୍ମୃତି ସଂସଦର ୬ଷ୍ଠତମ ବାର୍ଷିକ ଉତ୍ସବ ପାଳିତ।
ବଡ଼ମ୍ବା ବ୍ଲକ ମାଣିଆବନ୍ଧ ବୌଦ୍ଧ ବିହାରଠାରେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଆକର୍ଷଣ ଥିଲା କବିଙ୍କ ନିଜ ଲେଖାରୁ କବିତା ପଠନ କରିବା। ସାହିତ୍ୟ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ପ୍ରତି ଗାଁରେ ଓଡ଼ିଆ ସାହିତ୍ୟର ଇତିହାସ ପ୍ରକାଶିତ ହେବା ପାଇଁ ଓ ଲୁଚି ରହିଥିବା ଗାଁ ମଧ୍ୟରେ କବିମାନଙ୍କ ଚାତୁରୀ ପରିପ୍ରକାଶ ନିମନ୍ତେ ଉଦ୍ଦିଷ୍ଟ ରହିବ ବୋଲି ସମସ୍ତଙ୍କର ପ୍ରୟାସ। ଏହି ଉତ୍ସବ ପାଳନ ପାଇଁ ବଡ଼ମ୍ବା, ବାଙ୍କି, ଖଣ୍ଡପଡ଼ା, ଦଶପଲ୍ଲା, ନରସିଂହପୁର, ଢେଙ୍କାନାଳ, ଆଠଗଡ଼ ଅଞ୍ଚଳର ସାହିତ୍ୟପ୍ରେମୀ ଲୋକମାନେ ଆସି ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଚିରରଞ୍ଜନ ପାତ୍ର, ତ୍ରିଲୋଚନ ମହାପାତ୍ର, ଦୁର୍ଯ୍ୟୋଧନ ବରାଳ, ମନୋହର ରାଉତ, ସୂର୍ଯ୍ୟ ମିଶ୍ର, ଦେବରାଜ ସ୍ୱାଇଁ ପ୍ରମୁଖ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ଏହାର ମୁଖ୍ୟ ଭୂମିକା ନାରାୟଣ ପାତ୍ରଙ୍କ ଦାୟିତ୍ୱରେ ଥିବା ସହ ବାସୁରୀ ପୁତ୍ରିକାଟିକୁ ଉନ୍ମୋଚନ ହୋଇଥିଲା। ଲୋକମାନେ ପ୍ରସାଦ ସେବନ କରିବା ସହିତ ଆନନ୍ଦ ଉଲ୍ଲାସର ସହିତ ଘରକୁ ଫେରିଥିଲେ। ନରସିଂହପୁରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସୁପରିଟେଣ୍ଡଙ୍କୁ ବିରୋଧ କଲେ ଭଞ୍ଜସେନା।
ଦିନ ଥିଲା ରୋଗୀ ପାଇଁ ଡାକ୍ତର ଆବଶ୍ୟକ ପଡ଼ୁଥିଲା, କିନ୍ତୁ ସମୟ ବଦଳିଛି। ଏବେ ଡାକ୍ତର ପାଇଁ ରୋଗୀ ଦରକାର ପଡ଼ୁଥିବା ବେଳେ ନିୟୋଜିତ ଦଲାଲମାନେ ଯୋଗାଡ଼ କରୁଛନ୍ତି ଡାକ୍ତରଙ୍କ ପାଇଁ ରୋଗୀ। ଫଳରେ ସରକାରୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହିତ ଅସହାୟ ରୋଗୀ ଓ ପରିବାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସୁଧାର ଆଣିବା ଦାବିରେ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ କେତେବେଳେ ଡାକ୍ତରଙ୍କ ଅବହେଳା ତ ପୁଣି କେତେବେଳେ ଦାୟିତ୍ୱରେ ଥିବା ନର୍ସମାନଙ୍କ ଦୁର୍ବ୍ୟବହାର ଅତିଷ୍ଠ ହେଲେଣି ରୋଗୀମାନେ। ଏଠାରେ ଏଭଳି ବ୍ୟତିକ୍ରମ ନୀତିଦିନିଆ ହୋଇଯାଇଛି, ଯାହାର ପ୍ରତିବାଦରେ ଗତକାଲି ବାରିପଦାସ୍ଥିତ PRM medical college and ହସ୍ପିଟାଲରେ ମୟୂରଭଞ୍ଜର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ନୂତନ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରବେଶ ନ କରାଇ ଦେଇ ସରକାରୀ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ଦାବି କରିଛି ସଂଗଠନ। ସୂଚନାଯୋଗ୍ୟ, ବହୁ ଆନ୍ଦୋଳନ ପରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବାରିପଦାଠାରେ ପ୍ରତିଷ୍ଠିତ ହୋଇଛି ମେଡିକାଲ କଲେଜ। ହେଲେ ଆଜି ମଧ୍ୟ କଲେଜ ହସ୍ପିଟାଲର ପ୍ରକୃତ ସୁବିଧା ପାଇପାରୁନାହାନ୍ତି ଜିଲ୍ଲାବାସୀ। କେତେବେଳେ ଅଭାବୀ ଡାକ୍ତର ସମସ୍ୟା ତ କେତେବେଳେ ବିପର୍ଯ୍ୟସ୍ତ ରୋଗୀ ସେବା ପାଇଁ ବାରମ୍ବାର ବଦନାମ ହେଉଥିବା ଦେଖିବାକୁ ମିଳିଛି। ଯେଉଁଥିପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପରିଚାଳନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କ ପରିଚାଳନାଗତ ଅକ୍ଷମତାକୁ ଦାବି କରି ଭଞ୍ଜସେନା ପକ୍ଷରୁ ଗତକାଲି ଦୃଢ଼ ବିରୋଧ କରାଯାଇଛି। ହସ୍ପିଟାଲର ସମସ୍ତ ପ୍ରବେଶ ପଥ ଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ। ସୁପରିଟେଣ୍ଡେଣ୍ଟ ଡାକ୍ତର ବୈକୁଣ୍ଠନାଥ ମହାପାତ୍ର ହସ୍ପିଟାଲକୁ ଆସିଥିବା ବେଳେ ଭଞ୍ଜସେନା ପକ୍ଷରୁ କାର୍ଯ୍ୟାଳୟ ପରିସରକୁ ପୂରାଇ ନ ଦେଇଥିବା ଦେଖିବାକୁ ମିଳିଛି। ତେବେ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ଭାବେ ପରିଚାଳନା ହେଉଥିବା କଥା ପ୍ରକାଶ କରିଛନ୍ତି ସୁପରିଟେଣ୍ଡେଣ୍ଟ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁରାରୀପୁରରେ ବିଶିଷ୍ଟ ପାଲା ଗାୟକଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ନରସିଂହପୁର ବ୍ଲକର ମୁରାରୀପୁର ଗ୍ରାମର ପ୍ରସିଦ୍ଧ ପାଲା ଗାୟକ ଶ୍ରୀ ରାଜକିଶୋର ପାଣିଙ୍କ ଦ୍ୱାଦଶରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିରେ ଉତ୍କଳ ଭାରତୀ ପାଲା ପରିଷଦର କର୍ମକର୍ତ୍ତାମାନେ ଅତିଥି ଓ ବକ୍ତା ଭାବେ ଉପସ୍ଥିତ ଥିଲେ। ତାଙ୍କର ସୁପୁତ୍ର ସୁନୀଲ କୁମାର ପାଣି ଓ ପରିବାରବର୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ପାରମ୍ପରିକ ଗ୍ରାମସଭା ସମ୍ମିଳନୀ ଉଦଯାପିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମାଳରାଇପଡ଼ା ଗ୍ରାମରେ ବୁଧବାର ଦିନ ଆଞ୍ଚଳିକ ପାରମ୍ପରିକ ଗ୍ରାମସଭା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ଗ୍ରାମସଭା ଚନ୍ଦନପୁର, ଘୋଡ଼ାପଡ଼ା, କାଳିମେଖି ପଞ୍ଚାୟତର ସମସ୍ତ ଆଦିବାସୀ ଗ୍ରାମର ମିଳିତ ସହଯୋଗରେ ରାଇପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କ ଜୀବିକା ଜୀବନ ରକ୍ଷା ଆଇନ, ଆଦିବାସୀଙ୍କ ଗୋଷ୍ଠୀ ଓ ବ୍ୟକ୍ତିଗତ ଜୀବନରେ ଅଧିକାର ଆଇନ, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା, ଏହାର ସମାଧାନର ବ୍ୟବସ୍ଥା, ଆଦିବାସୀ ପାରମ୍ପରିକ ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଉଦଯାପିତ ଦିବସରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଆଦିବାସୀଙ୍କ ଏହି ଗ୍ରାମସଭାକୁ ପ୍ରଶଂସା କରିଥିଲେ। ଲୋକଙ୍କ ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ସରପଞ୍ଚ ସମିତି ସଭ୍ୟ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସତୀ ଲୁହରେ ଜଳୁଛି ଲଙ୍କା ନାଟକ ମଞ୍ଚସ୍ଥ ହୋଇଥିଲା। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଗପହଣ୍ଡି ଚଳନ୍ତା ଅଟୋରୁ ଖସିପଡ଼ି ପ୍ରଥମ ଶ୍ରେଣୀର ଛାତ୍ର ମୃତ୍ୟୁ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଦିଗପହଣ୍ଡିରେ ଅଭାବନୀୟ ଘଟଣା। ଚଳନ୍ତା ଅଟୋରୁ ଖସିପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ। ତାର ନାମ ଅଜୟ ପ୍ରଧାନ, ବୟସ 5 ବର୍ଷ। ଦିଗପହଣ୍ଡି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବୋଲି ଜଣାପଡ଼ିଛି। ଗତକାଲି ପୂର୍ବାହ୍ନ 9ଟା ସମୟରେ ଅଟୋରେ ସ୍କୁଲକୁ ଯାଉଥିବା ବେଳେ ଦିଗପହଣ୍ଡି ପୁଡ଼ାମାରି ମୁଖ୍ୟ ରାସ୍ତାର ଉପରବସାଠାରେ ଅସାବଧାନତା ବଶତଃ ଅଜୟ ଚଳନ୍ତା ଅଟୋରୁ ତଳକୁ ଖସିପଡ଼ିଥିଲା। ଘଟଣାସ୍ଥଳରେ ଅଜୟ ଗୁରୁତର ହୋଇ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଜୟକୁ ଉଦ୍ଧାର କରି ଅଟୋ ଚାଳକ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏଭଳି ଦୁଃଖଦ ଖବର ପ୍ରଚାରିତ ହେବା ପରେ ଅଜୟ ପଢ଼ୁଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସଙ୍ଗେ ସଙ୍ଗେ ବନ୍ଦ କରାଯାଇଥିଲା। କିନ୍ତୁ କୌଣସି ଗୁରୁଜୀ ଗୁରୁମା କିମ୍ବା ବିଦ୍ୟାଳୟର କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ନ ଆସିବାରୁ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦିଗପହଣ୍ଡି ଚିକିଟି ଅବରୋଧ କରିଦିଆଯାଇଥିଲା। ଖବର ପାଇ ପୂର୍ବତନ ବିଜେଡି ନେତା ଉତ୍ତମ କୁମାର ପାଣିଗ୍ରାହୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନରେ ସାମିଲ ହୋଇ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଅଜୟ ରହୁଥିବା ତିଳେଶ୍ୱର ଗାଁ ଲୋକ ତାଙ୍କ ମାମୁଁ ଖବର ପାଇ ଘଟଣାସ୍ଥଳକୁ ଆସି ଆନ୍ଦୋଳନରେ ସାମିଲ ହୋଇ 3 ଘଣ୍ଟା ଧରି ଚିକିଟି ଦିଗପହଣ୍ଡି ରାସ୍ତାରେ ଉତ୍ତେଜନା ଲାଗି ରହିଥିଲା ଓ ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଜୟର ବାପା ବୁଲୁ ପ୍ରଧାନ, ମା ନିବେଦିତା ପ୍ରଧାନ, ଦୁଇ ମାଉସୀ ଓ ତାଙ୍କ ସମ୍ପର୍କୀୟମାନେ କାନ୍ଦିବା ଆରମ୍ଭ କଲେ। ସେଠାରେ ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ, ଚିକିଟି ସିଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, ଦିଗପହଣ୍ଡି ଆଇଆଇସି ବସନ୍ତ କୁମାର ସେଠୀ, ନୂଆଗାଁ ଆଇଆଇସି ମାଧବାନନ୍ଦ ନାୟକ ସଂଗଠିତ ଭାବେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ 2391 ଜଣ ଛାତ୍ରଛାତ୍ରୀ ଦେଲେ ମାଟ୍ରିକ ପରୀକ୍ଷା।
ନରସିଂହପୁର ବ୍ଲକରେ 14ଟି ପରୀକ୍ଷା କେନ୍ଦ୍ରରେ 2391 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। ଶିକ୍ଷା ବିଭାଗ, ପୋଲିସ ଓ ତହସିଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ମାତୃଭାଷା ପରୀକ୍ଷା ଶେଷ ହୋଇଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ମଧ୍ୟ ହୋଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଦେଖାଦେଇଛି ଇନ୍ଦିରା ଆବାସ ଯୋଜନାର ଅବହେଳା।
ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା କରାଯାଇଥିବାରୁ ସେ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ଆବାସ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଇ ନଥିବାରୁ ସେ ଅଭିଯୋଗ କରିଛନ୍ତି।
ମୋର ଇନ୍ଦିରା ଆବାସ ପ୍ରଥମେ ଯେଉଁ ଟିକିରି ଆସିଥିଲା, ସିରିଆଲ ନମ୍ବର ଥିଲା। ସେକେଣ୍ଡ ସିରିଆଲରେ ମୋର ନମ୍ବର ବର୍ତ୍ତମାନ ଜିଓ ଟ୍ୟାଗିଂ କଲା ପରେ ମୋ ନମ୍ବର ଆସିନି। ମୁଁ ବି କିଡ଼ନୀ ପେସେଣ୍ଟ ଆଜ୍ଞା, 4 ବର୍ଷ ହେଲା ଆକ୍ରାନ୍ତ ହେଇକି ପଡ଼ିଛି। ମୋର ନାଁ କଟାଯାଇଛି ଆଜ୍ଞା। ପଞ୍ଚାୟତରେ ମୁଁ ଜଣାଇଛି, ପଞ୍ଚାୟତ ବି ଶୁଣିଲେନି। ତାପରେ ଭିଏଲ୍ଡବ୍ଲ୍ୟୁ କହିଲି, ତାପରେ ଆମର ଜିଆର୍ଏସ୍ ଅଜିତ ବାବୁ ସାଗର ଅଛନ୍ତି, ତାଙ୍କୁ କହିଲି ଯେ ଭିଡ଼ିଓ କଲେ ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ମୋତେ ବି ଆଜି 3-4 ଦିନ ହେଲାଣି, ମୋତେ ରିପ୍ଲାଏ କିଛି ଦେଇନାହାନ୍ତି ଆଜ୍ଞା।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମହାଶିବରାତ୍ରି ପାଇଁ ନିରାକାରପୁର ଡିଆ ଶାସନରେ ଆୟୋଜିତ ହେବ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ। ନିରାକାରପୁର ଡିଆ ଶାସନରେ ବିଜେ ମହାପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଶକ୍ତ ତାନ୍ତ୍ରିକ ପୀଠ ପ୍ରାଙ୍ଗଣରେ ଶତଚଣ୍ଡୀ ଏବଂ ରୁଦ୍ର ମହାଯଜ୍ଞ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ଆସନ୍ତା 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ଶିବ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତା 21 ତାରିଖରେ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୁଦ୍ର ମହାଯଜ୍ଞ ଆୟୋଜନ କରାଯାଉଛି। ଅଙ୍କୁରାରୋପଣ ଆସନ୍ତା 14 ତାରିଖ ଶୁକ୍ରବାର ଦିନ କରାଯିବ। ରୁଦ୍ର ମହାଯଜ୍ଞ କଳସ ଯାତ୍ରାରେ ସାମିଲ ହେବେ ଶତାଧିକ ମହିଳା। ଦୈନିକ ସୂର୍ଯ୍ୟପୂଜା ଏବଂ ଘୃତ ଆହୁତି କରାଯିବ। କ୍ଷୀର ଅଭିଷେକ ଏବଂ ଦୀପଦାନ କରାଯିବ। ଏହି ବିରଳ କ୍ଷେତ୍ରରେ ରୁଦ୍ର ମହାଯଜ୍ଞରେ ସାମିଲ ହେବାକୁ ଆୟୋଜକ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, କିଶୋର କୁମାର ଦାସ, ହରେକୃଷ୍ଣ ଦାସ, ସାରଙ୍ଗଧର ମହାପାତ୍ର ଓ ଅମ୍ଳାନ ପ୍ରହରାଜ ପ୍ରମୁଖ ନିବେଦନ କରିଛନ୍ତି। ଯୋଗାଯୋଗ କରନ୍ତୁ 9439205896।